ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଭକ୍ତ ଚରଣ ପୁଟେଲ, ଭକ୍ତ ଚରଣ ପୁଟେଲ, ସୋନପୁର ଡିଷ୍ଟ୍ରିକ୍ଟ, ବିନକା ଗାଁ।
ବୁଝିଗଲା, ସୋନପୁର।
ସୋନପୁର।
ଆପଣ କ'ଣ ଡିଫେନ୍ସରେ ଥିଲେ?
ଡିଫେନ୍ସରେ ଥିଲି ସାର୍। ଜଗନ୍ନାଥଙ୍କ କୃପାରୁ ମୁଁ 40 ବର୍ଷ କରିକିରି ସେଇ ସଲାମତରେ ମୁଁ ଘରକୁ ଫେରି ଆଇଛି।
ସହି ସଲାମତରେ ଫେରି ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ନିଶ ଦେଖିଲେ ଜଣାପଡ଼ୁଛି ଡିଫେନ୍ସ।
ପୁଲିସ ମେଡାଲ ବି ମୋତେ ମିଳିଛି, ରାଷ୍ଟ୍ରପତି ସାର୍ଟିଫିକେଟ୍ ବି ମିଳିଛି ମୋତେ।
ଆଚ୍ଛା, ତାମାନେ ଆପଣ କର୍ମରେ ଏତେ ନିଷ୍ଠା ରହିଛି, କର୍ମରେ ଏତେ ଆପଣ ଭଲ କର୍ମ କରିଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଭଲ, ଧନ୍ୟବାଦ ଦେବି ଆପଣଙ୍କୁ ଆଉ ଥରେ। ଆମର ଆପଣ ହେଉଛନ୍ତି ଆମମାନଙ୍କର ଗର୍ବ। ଭଲ କାମ କଲେ ପ୍ରଶଂସା ପତ୍ର ମିଳେ, ଖରାପ କାମ କଲେ ଦଣ୍ଡ ବି ମିଳେ।
ପୁଲିସ ମେଡାଲ ବି ମୋତେ ମିଳିଛି।
ଆଜ୍ଞା, ଆପଣ ଯେତେବେଳେ ଆସିଲେ, ପୁରୀ ଆସିଛନ୍ତି, ଆଗରୁ କେତେ ଥର ଆସିଛନ୍ତି?
ମୁଁ ବହୁତ ଥର, ଯେତେବେଳେ ଭୁବନେଶ୍ୱର ଯେତେବେଳେ ଚାହିଁଲେ ମୁଁ ବର୍ଷକୁ ଥରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁକୁ ଆସେ।
ପ୍ରଭୁଙ୍କ ଚିନ୍ତା ମନ ଭିତରେ ଅଛି। ଯାହା ହଉ, ଅନୁଭୂତି ଟିକେ କୁହନ୍ତୁ ଆମର ଭକ୍ତମାନଙ୍କୁ। ଏ କାର୍ଯ୍ୟକ୍ରମରେ ତ ଆପଣ ଆସିଛନ୍ତି ସେଇଥିପାଇଁ।
ସେଥିପାଇଁ ଏତେ ମୁଁ ସବୁ ଜାଗାରେ ଯେଉଁ ଡ୍ୟୁଟି କଲି, କେଉଁ ଜାଗାରେ ଜଗନ୍ନାଥଙ୍କ କୃପାରୁ କେଉଁଠି କିଛି ମୋତେ କିଛି ବାଧା ବିଘ୍ନ କିଛି ଘଟିଲାନି।
କ'ଣ ଘଟିଲା?
ଆଉ ମୁଁ ସକାଳୁ ଯେତେବେଳେ ଯାଏ, ଜଗନ୍ନାଥଙ୍କ ହାତର ଉପର କରିକିରି ମୁଁ ଡ୍ୟୁଟି ଯାଏ। ଆଉ ଯେତେ ମୁଁ ତ ଭଗବାନଙ୍କ କୃପାରୁ ଆସିବି ବୋଲି କହୁଥିଲି, ଆସିଲି।
ତଥାପି ଯେତେବେଳେ ଆପଣ ଡିଫେନ୍ସରେ ରହିଛନ୍ତି, ପ୍ରଭୁଙ୍କୁ ଡାକି ଦିଅନ୍ତି, ହାତ ଟେକି ଦିଅନ୍ତି, ସତ କଥା, ସମର୍ପି ଯାଆନ୍ତି। ତା ଭିତରେ ବି କେଉଁଦିନ ଗୋଟେ କ'ଣ ହେଇଥିବ, ସେମିତି କିଛି କ'ଣ ସିଚୁଏସନ୍?
ଏତେ କିଛି ବହୁତ ସାରା ହେଇଛି, ବହୁତ ଜାଗାରେ ଘଟଣା ଘଟି ଯାଇଥିଲେ ମୁଁ କେତେ ଥର ବାଧାବିଘ୍ନରେ ପଡ଼ିଥାନ୍ତି। ଥରେ ଫିରୋଜପୁରରେ ବି ବହୁତ, ମୁଁ ଯେତେବେଳେ 86ରେ ତା ହାତରେ ଯଦି ପିଷ୍ଟଲ ଥାନ୍ତା, ମୋତେ ସେ ମାରି ଦେଇଥାନ୍ତା। ମୋ
କ'ଣ ହେଲା ସେଇ ଘଟଣାଟି? ଆଉ ଟିକେ ଆଗକୁ ଆସନ୍ତୁ ସାର୍। ଯେଉଁ ତାଙ୍କ ହାତରେ, ଶତ୍ରୁପକ୍ଷ ହାତରେ ଯଦି ପିସ୍ତଲ ଥାନ୍ତା, ଆପଣ ସେଇଦିନ ଖତମ ହେଇଯାଇଥା।
ଖତମ ହେଇଯାଇଥାନ୍ତା।
କ'ଣ ସେ ଘଟଣା ଥିଲା, କୋଉ କୋଉ ସ୍ଥାନ ଥିଲା?
ଧରିବାର ଥିଲା, ସେ ଗୋଟେ ନସଲି ଥିଲା, ତାକୁ ହ୍ୟାଣ୍ଡ ଓଭର କରିବାର ଥିଲା ପୁଲିସ ହାତରେ। ସେ ମନା କରିଲା ଯେମିତି, ତାକୁ ଆମେ ବାଧ୍ୟ ହେଇ କଲୁ, ତୁ ହାତଟା ଉପର କରିଦେ। ସେ କଲା ନାହିଁ ଯେତେବେଳେ, ଆମେ ତାକୁ ଗୁଲି ଚଲେଇଲୁ। ତାପରେ ସେଇ ତାକୁ ସହିଦ କଲୁ। ଆଉ ଆମେ ତ ସେଇ ସଲାମତରେ ଯେ କଲୁ, ଆସିଲୁ ଜଗନ୍ନାଥଙ୍କ ଠାରୁ।
ପ୍ରକୃତ ଦେଶ ମାତୃକାର ସେବା କରୁଛନ୍ତି। ଏ ଦୁଃସାହସିକ ପଦକ୍ଷେପ ମଧ୍ୟ ଆପଣଙ୍କ ଭିତରେ, ଆପଣଙ୍କ ରକ୍ତରେ ଗୋଟେ ବୀରତ୍ୱର ଭାବ କେଉଁଠୁ ଆସେ?
ସାର୍, ଜଗନ୍ନାଥଙ୍କ ଠାକୁରରୁ। ସେଇ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଦୟାକରି ରଖିଛନ୍ତି।
ଆପଣ ଏମିତି ଠିଆ ହେଇଥିବେ, ଡ୍ୟୁଟିରେ ଥିବେ କି କର୍ମରତ ଥିବେ, କୌଣସି ଗୋଟେ ଭୟଭୀତ ଜିନିଷ ଦେଖିଛନ୍ତି?
ଭୟଭୀତ ତ କେତେ ଥର ସାର୍ ହେଇଛି। ରାତିରେ ଏଇ ନସଲି ଭିତରେ ଛତିଶଗଡ଼ରେ ଆମେ ଥରେ ଛତିଶଗଡ଼ରେ ଥିଲି ମୁଁ, ଦିନରେ ଏମିତି ଫାୟାରିଂ ଚାଲିଲା ସାର୍, ଆମର 26 ଜଣକୁ ମାରିଦେଲେ ସେ। 26 ଜଣ ଉଡ଼ିଗଲେ ଆମର। ଆମେ ଯେତେ ତାଙ୍କୁ ମାରିଥିବୁ ମାରିଥିବୁ, ଆମର ଭାଗ୍ୟ ସେମିତି ଜଗନ୍ନାଥଙ୍କ ଦୟା ଥିଲା ବୋଲିକରି ଆମେ ସେଇ ସଲାମତରେ ଫେରିଲୁ ଆଉ।
ପ୍ରକୃତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ଚାକିରି କାଳ ଭଲରେ ଭଲରେ ଯାଇଛି, ବର୍ତ୍ତମାନ ଅବସର ନେଇଯାଇଛନ୍ତି।
ହଁ ଆଜ୍ଞା, ସେଇ ମୁଁ ସବୁ ଭଲ ଭାବରେ ଘରକୁ ଫେରି ଆସିଲି।
ଏଇଲେ କ'ଣ କରୁଛନ୍ତି?
ଏବେ ସାର୍ ଘର ଗୋଟେ ବନଉଛି ରହିବା ପାଇଁ, ଆଉ କିଛି ନାହିଁ। ଧନ୍ୟବାଦ ସାର୍।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।